ଘର ମନ୍ଦିର ଆଷ୍ଟ୍ରୋଲୋଜି। ଡ୍ରେସ୍ ବି ଚଲାଅ। ଆଚ୍ଛା। ଫ୍ରେଣ୍ଡସ୍, ନମସ୍କାର। ଆମେ ଆସିକି ପହଞ୍ଚିଲୁ ଘର। ଘର ପହଞ୍ଚିଲେ। ଆଜି ହେଉଛି ଛାଡଖାଇ। ତ ଛାଡ଼ଖାଇରେ କିନ୍ତୁ ଆମର ଛାଡଖାଇ ସ୍ପେଶାଲ ଗୁରୁବାର ତ ଛାଡଖାଇ ଗଲା, କିଏ କରିପାରିଲେନି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଲୋକ ଆପଣମାନେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସକାଳୁ ସକାଳୁ ଉଠି ଆଜି ପୁରା ବି ଲେଟ୍ ବି ହେଇଛି, ତଥାପି କିନ୍ତୁ ସେ ଉଠିକି ଫୁଲ ଆଣି ଘର ଫର ଇଏ କରିକି ଓଳାଇକି ଗାଧେଇ ପାଧେଇ ଠାକୁର ପୂଜା ସରିଲାନି। ଏବେ ମୁଁ ଗୋଟେ ଜାଗାକୁ ଯାଉଛି, କାହିଁକିନା ବହୁତ ସାରା କାମ ଅଛି, ଗୋଟେ ତ ଇମ୍ପୋର୍ଟାଣ୍ଟ କାମ ଅଛି, ତ ସେଥିପାଇଁ ଯାଉଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେଉଁ ଜାଗା ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ଟିକେ। ତ ଗୁନଗୁନ ଯାଉନି, ସେ ଘରେ ହେଉଛି, ଗାଧଉଛି, ଏବେ ସ୍କୁଲ ଯିବ, ତାର ସବୁ ପ୍ୟାକ୍ କରିଦେବି। ତ ଚାଲ ଯିବା। ଏବେ ଆମେ ବାହାରିଲୁ, ଦେଖିବା ଜାଗା କ'ଣ କଥା। ପୁରାଟା ଗାଁ ଗହଳି, ଏପଟେ ସେପଟେ ଏପଟେ ସେପଟେ ସେପଟେ ରାସ୍ତା। ଏଇଠି କିଆଡ଼େ କିଲୋ ପ୍ରାୟ ଏଇପଟେ ହେଇଥିବ, ସିଧା ହେଇଥିବ, ସେପଟେ ହେଇନଥିବ ଲାଗୁନି ନା କ'ଣ? ଆସିକି ଆମେ ପହଞ୍ଚିଗଲୁ ଘର। ଆମ ନନାଙ୍କ ଘର ମନ୍ଦିର ଆଷ୍ଟ୍ରୋଲୋଜି। ନନା, ତାଙ୍କ ନାଁ କ'ଣ ମୁଁ ତ ଭୁଲିଗଲିଣି। ଜ୍ୟୋତିଷ ବସିଛୁ, ଦେଖିବ। ड्रेस भी चलाओ। अच्छा, कितना बड़ा? वो उतना बड़ा ना इतना बड़ा? ଏବେ ଆମର ସରିଲା ଜାତକ ଦେଖା, ମାନେ ଜ୍ୟୋତିଷଙ୍କର ଜାତକ ଦେଖିଦେଲୁ। ତ ଏବେ ଆମେ ଘରକୁ ବାହାରିଲୁ, କାହିଁକିନା ଝିଅ ବି ସ୍କୁଲ ପଳେଇ ଯାଇଥିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଏବେ ରାସ୍ତାରେ। ପୁଣି ରାସ୍ତା ଯେଉଁ ଅବସ୍ଥା ହେଇଛି, ତ ଗଣେଶ ବି କିଛି ଖାଇନି, ବ୍ରସ୍ କରିକି ଆସିଛି। ତ ଚାଲନ୍ତୁ ଏବେ ଯିବା ଘରକୁ। କ'ଣ କହିଛି ନାହିଁ ମୁଁ ଆପଣମାନଙ୍କୁ ବି ଜଣେଇବି, ଭଲ କି ଖରାପ। ହଁ, ଶୁଭୁନି? ହଁ, ନା ରୁହ।
ଆମେ ଆସିକି ପହଞ୍ଚିଲୁ ଘର। ଘର ପହଞ୍ଚିଲେ। ଆଜି ହେଉଛି ଛାଡଖାଇ। ତ ଛାଡ଼ଖାଇରେ କିନ୍ତୁ ଆମର ସାଧା, କିନ୍ତୁ ମାଛ ଏକା ସବୁ ଆସିଛି ବି, କିନ୍ତୁ ରୋଷେଇବାସ ହେଇନି। କ'ଣ ପାଇଁ? ମୁଁ ଯାଇଥିଲି ଗୋଟେ ଜାଗାକୁ, ତ ସେଇଠି ଆସିଲି ତ ଲେଟ୍ ହେଇଗଲା, ତ ସେଥିପାଇଁ କିଛି କରିନୁ। ତ ଗଣେଶ ତାର ଟମାଟୋ ସସ୍ ବଡ଼ା ଖାଉଛି, ଆଉ ଆମର ମୋର ପଖାଳ ତରକାରୀ, ଦାସଙ୍କର କଷା ରୁଟି, ଯିଏ ଯାହା ଧରି ନେଇଛି ଚାଲନ୍ତୁ ଖାଇଦେବ ଫଟାଫଟ। ତାପରେ ଛାଡଖାଇ ମନେଇବା ଦ୍ୱିପହରକୁ। ଖାଇ ପିଇ ଆସିଲା ପରେ ଆମର ଛାଡଖାଇ ପାଇଁ ସବୁ ଦେଖନ୍ତୁ, ଫିରକି ମାଛ ଆଉ ଚିଙ୍ଗୁଡ଼ି। ଆଉ ଏଠି ଶିଳା ମାଛ ଗୋଟେ ଭଜା ହେଉଛି, ଚଟଣି ହେବ, ଭଜା ହେବ, ଏଇ ଝୋଳ ହେବ, ବାସ୍। ମସଲା ଛଡ଼େଇ ଛାଣି। ଆଜି ହେଉଛି ଛାଡଖାଇ। ତ ଛାଡ଼ଖାଇର ଆମ ସ୍ପେଶାଲ ତରକାରୀ ହେଉଛି, ଦେଖନ୍ତୁ, ଚିଙ୍ଗୁଡ଼ି ପାମ୍ପଲେଟ୍ ମାଛ ଭଜା, ଚିଙ୍ଗୁଡ଼ି ଛେଚା, ମାଛ ଦଳା, ପାମ୍ପଲେଟ୍ ମାଛ ଝୋଳ, ଭାତ ସ୍ପେଶାଲ ନୁହଁ ଏ ଆମର ଛାଡଖାଇ। ଆଜି ଖାଇଥିଲେ ତମେ ଏତେ ମାଛ ଚିକେନ ଛାଡଖାଇ। ତ ଚାଲ ଧର ଛାଡଖାଇ ସ୍ପେଶାଲ। ଗୁରୁବାର ତ ଛାଡଖାଇ ଗଲା, କିଏ କରିପାରିଲେନି, ଆଉ ଶୁକ୍ରବାର ଛାଡଖାଇ। ତ ଦେଖନ୍ତୁ, ପୁରା ମାଛ ଝୋଳ, ପୁରା ଲାଲ ଲାଲ ମାଛ ଝୋଳ, ତା ସାଙ୍ଗରେ ମାଛ ଭଜା, ଚିଙ୍ଗୁଡ଼ି ଛେଚା, ମାଛ ଦଳା, ଚିଙ୍ଗୁଡ଼ି ଟମାଟୋ ଫ୍ରାଏ। ପୁରା ଟେନସନ୍ ନାହିଁ, ପୁରା ଖାଇବା ପୁରା ଦାଜିକି, କାହିଁକି ନା ଆଜି ହେଉଛି ଆମର ସ୍ପେଶାଲ ଛାଡଖାଇ। ଆଉ ଗଣେଶ ଆସିଗଲା ଖାଇବ ବୋଲି। ବାବା ଆଗାର ବସ୍ ବସ୍ ବସ୍, ହ୍ୟାପି ଛାଡଖାଇ କହିଦେ। ଚିଙ୍ଗୁ ବାବା, ଚିଙ୍ଗୁ ବାବା, ଚିଙ୍ଗୁ ଛଡ଼େଇ ଦେଇଛି ତା ଇଏ ମାଛ ଦିଆହେଇଛି, ମାଛ ଦେଇଛ। ଆରେ
ସେଇ ମାଛ।
ଆରେ ବାବା, ଛଡ଼େଇ ଦେଲେ ପାଗଳା ଏତେ। ଆଉ ଗଣେଶ କେମିତି ହଉଛି ଆଜି ଛାଡ଼ଖାଇର? ଛାଡ଼ଖାଇରେ କେମିତି, ଛାଡ଼ଖାଇରେ କେମିତି? ବାସ୍ ବାସ୍, ତାପରେ ଖାଇଦେବା, ତାପରେ କଥା ହବା। ଆଉ ଖାଇଦେବ, ମୁଁ ଖାଇପାରିବିନି, ଖାଇଦେବ। ନଗାଗଲା, ସବୁ ପୁରା ଠିକ୍ ଠାକ୍ କରାଯାଇଛି। ଦେଖିବା କେତେ ଦିନ ରହୁଛି ଆର। ଟେଲର ଆସିଥିଲେ। ଏଟା ଝିଅରଟା, ତାକୁ ହଉନି, ଆକୁ ହେଇଯାଉଛି। ସେଇଥିପାଇଁ ମୁଁ କହିଲିନି ନା। ହେଲେ ବି ସେ ତ ଆର ବର୍ଷଠୁ ଏଇ ପିନ୍ଧୁଛୁ, ସେ କେଠି ପିନ୍ଧୁଛୁ କି? ଏଇ କାରସାଦି ପିନ୍ଧୁଛୁ, କିନ୍ତୁ କାରସାଦି କାମ କରୁଥିଲା। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଗୋଟେ ନେଇ ପଳେଇ ଆସିଲେ, ସନ୍ଧ୍ୟା ବେଲା ଦେଇଦେଲେ। ଦେଖନ୍ତୁ, ଗଣେଶ ଗୁନଗୁନ ପାଇଁ ଆସିଛି, ଗଣେଶ ପାଇଁ ଆସିଛି ଦହି ବଡ଼େ। ତ ଚାଲନ୍ତୁ ଫଟାଫଟ ଖାଇଦେବେ। ତ ସେ ଗୁନଗୁନ ଯାଇନଥିଲେ, ତା ପାଇଁ ସବୁ ଆସିଛି।
मालकिन का पति हमसे और उनके पिताजी से भी बढ़कर कोई गुंडा होगा और तभी तुम आ गए, दिल अपसेट हो गया। लेकिन नहीं, भवानी ने जैसी ही एंट्री ली, मेरा दिल खुश हो गया। मेरे पास मालकिन और भवानी के बहुत से वीडियोस हैं।
ଗେଲ।